ଶଙ୍କର ଦାସ।
ଭବାନୀ ଶଙ୍କର ଦାସ ଛୋଟବେଳୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ ଇଚ୍ଛା ଶକ୍ତି ରଖିଥିଲେ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାଟ୍ରିକ ପାସ୍ କଲା ପରେ 2007 ମସିହାରେ ରେଭେନ୍ସା କଲେଜରେ ପାଠ ପଢ଼ିଲା ସମୟରେ ବିଜୁ ଛାତ୍ର ଜନତା ଦଳରେ ସାମିଲ ହୋଇଥିଲେ। ଛାତ୍ରମାନଙ୍କ ସମସ୍ୟାକୁ ନେଇ ଛାତ୍ରମାନଙ୍କ ହକ୍ ପାଇଁ ସବୁବେଳେ କାମ କରିବା ସହ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ କ୍ରମେ 2010ରୁ 11 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ କ୍ରୀଡ଼ା ସମ୍ପାଦକ ପାଇଁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ସେବେଠାରୁ ଛାତ୍ରମାନଙ୍କ ପ୍ରତ୍ୟେକଟି ସମସ୍ୟା ସହ ଜଡ଼ିତ ହେବା ସହ ତା'ର ସମାଧାନ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଏଥିସହ ରୋଗୀ ସେବାକୁ ପ୍ରାଧାନ୍ୟ ଦେଇ ଜୀବନ ବିନ୍ଦୁ ମାଧ୍ୟମରେ ବର୍ଷକୁ ପ୍ରାୟ 1500ରୁ 2000 ରକ୍ତ ସଂଗ୍ରହ କରିବା ସହ ନିଜେ ପ୍ରାୟ 30ରୁ ଉର୍ଦ୍ଧ୍ୱ ରକ୍ତଦାନ କରିସାରିଛନ୍ତି।
ଆପଣଙ୍କର ବହୁମୁଖୀ ପ୍ରତିଭାକୁ ସମ୍ମାନ ଜଣାଇ ରିଦ୍ଧିସିଦ୍ଧି ସାଇ ପରିବାର ତୃତୀୟ କୁମାରୋତ୍ସବରେ ଆପଣଙ୍କୁ ସମାଜସେବା ଓ କୋଭିଡ ଯୋଦ୍ଧା 2021ରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଅଛୁ। ଆପଣଙ୍କ ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀ ସାଇନାଥଙ୍କଠାରେ ଆପଣଙ୍କ ନିରୋଗ ଓ ମଙ୍ଗଳମୟ ଜୀବନ କାମନା କରୁଅଛୁ।